ଆପଣମାନଙ୍କୁ ସ୍ୱାଗତ। ଆସିବ ସମ୍ପୂର୍ଣ୍ଣ ଖବରକୁ। ତହସିଲଦାରଙ୍କ ୫ଟି ପାନ କାର୍ଡ ବିଭିନ୍ନ ବ୍ୟାଙ୍କରେ ଜାଲି କେୱାଇସି ଦେଇ କାରବାର କରୁଥିଲେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା। ରାମଚନ୍ଦ୍ରଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ ନେବା ବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ରାମଚନ୍ଦ୍ରଙ୍କଠାରୁ 4,65,000 ନଗଦ ଟଙ୍କା ସହ ୫ଟି ପାନ କାର୍ଡ ଜବତ ହୋଇଛି। ନିମାପଡ଼ା ସରକାରୀ ବାସଭବନରୁ 50,000 ଟଙ୍କା ଠାବ ହୋଇଛି। ତହସିଲଦାରଙ୍କ ଭାଇ ସାଜିଥିଲେ ମିଡିଲମ୍ୟାନ୍। ଭାଇଙ୍କ ଜରିଆରେ ଅର୍ଥ କାରବାର ଚଳାଇଥିଲେ ତହସିଲଦାର। ଜାଲ ଡକୁମେଣ୍ଟ ଦେଇ ନକଲି ପାନ କାର୍ଡ ହାସଲ କରିଥିଲେ ତହସିଲଦାର ରାମଚନ୍ଦ୍ର। ଭିନ୍ନ ଭିନ୍ନ ବ୍ୟାଙ୍କରେ ନକଲି କେୱାଇସି ଦେଇ ହଡପ କରିଥିଲେ ଲକ୍ଷାଧିକ ଟଙ୍କା। ରାମଚନ୍ଦ୍ରଙ୍କ କଟକ ସିଡିଏ ସ୍ଥିତ ବାସଭବନ ଏବଂ କେନ୍ଦ୍ରାପଡ଼ା ଘରେ ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଧାନମଣ୍ଡଳରେ ବି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଜଣେ ଅତିରିକ୍ତ ଏସ୍ପି ଏବଂ 7 ଜଣ ଡିଏସ୍ପି ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ବିଭିନ୍ନ ବ୍ୟାଙ୍କରେ ଜାଲି କେୱାଇସି ଦେଇ କାରବାର କରୁଥିଲେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା ଏବଂ ରାମଚନ୍ଦ୍ରଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ସରକାରୀ କାର୍ଯ୍ୟାଳୟରେ ଲାଞ୍ଚ ନେବାବେଳେ ତାଙ୍କୁ ଧରିଛି ଭିଜିଲାନ୍ସ। ତେବେ ରାମଚନ୍ଦ୍ରଙ୍କଠାରୁ 4,65,000 ନଗଦ ଟଙ୍କା ସହ ୫ଟି ପାନ କାର୍ଡ ମଧ୍ୟ ଜବତ ହୋଇଛି। ନିମାପଡ଼ା ସରକାରୀ ବାସଭବନରୁ 50,000 ଟଙ୍କା ଠାବ କରାଯାଇଛି। ତେବେ ଘଟଣାରେ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଆସିଛି। ତହସିଲଦାରଙ୍କ ଭାଇ ମିଡିଲମ୍ୟାନ୍ ସାଜିଥିଲେ ଏବଂ ଭାଇଙ୍କ ଜରିଆରେ ଅର୍ଥ କାରବାର ଚଳାଇଥିଲେ ତହସିଲଦାର। ଜାଲ ଡକୁମେଣ୍ଟ ଦେଇ ନକଲି ପାନ କାର୍ଡ ହାସଲ କରିଥିଲେ ତହସିଲଦାର ରାମଚନ୍ଦ୍ର। ଭିନ୍ନ ଭିନ୍ନ ବ୍ୟାଙ୍କରେ ନକଲି କେୱାଇସି ଦେଇ ହଡପ କରିଥିଲେ ଲକ୍ଷାଧିକ ଟଙ୍କା। ରାମଚନ୍ଦ୍ରଙ୍କ କଟକ ସିଡିଏ ସ୍ଥିତ ବାସଭବନ ଏବଂ କେନ୍ଦ୍ରାପଡ଼ା ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଧାନମଣ୍ଡଳରେ ବି ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ବର୍ତ୍ତମାନ ଅପଡେଟ୍ କ'ଣ ଏ ନେଇ?
ଦେଖନ୍ତୁ, ବର୍ତ୍ତମାନ ସବୁ ଚାଞ୍ଚଲ୍ୟକର ଅପଡେଟ୍ ହଉଛି ଯେ ପ୍ୟାନ କାର୍ଡ ଜବତ ହେବା। ଜଣେ ବ୍ୟକ୍ତିଙ୍କର ଗୋଟିଏ ମାତ୍ର ପ୍ୟାନ ଥାଏ, କିନ୍ତୁ ଯଦି ଏଇ କ୍ଷେତ୍ରରେ ଦେଖିବା, ରାମଚନ୍ଦ୍ର ଜେନାଙ୍କ କ୍ଷେତ୍ରରେ ପାଞ୍ଚ ପାଞ୍ଚଟି ପ୍ୟାନ କାର୍ଡ ବନ୍ଦିତା ଜବତ ହେଇଛି ଏବଂ ପାଞ୍ଚ ପାଞ୍ଚଟି ପ୍ୟାନ କାର୍ଡରେ ଡେଟ୍ ଅଫ ବାର୍ଥ ସେ ତାଙ୍କର ଅଲଗା ଅଲଗା ଦେଇଛନ୍ତି, ଅର୍ଥାତ୍ ପାଞ୍ଚଟି ଡେଟ୍ ଅଫ ବାର୍ଥ ରହିଛି। କେଉଁଠି ରାମଚନ୍ଦ୍ର ଜେନା RAM ଲେଖାଯାଇଛି, ଆଉ କୋଉଠି ରାମଚନ୍ଦ୍ର ଜେନା RAMA ଲେଖାଯାଇଛି। ବାପାଙ୍କ ନାଁ ସବୁଠି ସମାନ ରହିଛି, ଖଗେଶ୍ୱର ଜେନା ସବୁଠି ସମାନ ରହିଛି। ତେବେ ଜଣେ ବ୍ୟକ୍ତିଙ୍କ ପାଖରେ ପାଞ୍ଚଟା ଭିନ୍ନ ଭିନ୍ନ ପ୍ୟାନ କାର୍ଡ ମିଳିବା ନିହାତି ଭାବେ ଏଇଠୁ ଗୋଟେ ବଡ ଧରଣର କିଛି ଅର୍ଥ କାରବାରର ସୁରାକ ପାଇଛି ଭିଜିଲାନ୍ସ ଏବଂ ଯୋଉଥିପାଇଁ କି ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଇନଭଲଭ କରାଯାଇଛି ଘଟଣାରେ। ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟର ଗୋଟେ ତିନି ଜଣିଆ ଅଧିକାରୀ ସେମାନେ ପହଞ୍ଚି ସାରିଛନ୍ତି ଏବଂ ରାମଚନ୍ଦ୍ର ଜେନାକୁ ପଚରାଉଚରା କରୁଛନ୍ତି। କିନ୍ତୁ ଯାହା ଭିଜିଲାନ୍ସ ସୂତ୍ରରୁ ବନ୍ଦୀରେ ଜଣାପଡିଛି, ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ ଏଇ ପ୍ୟାନ କାର୍ଡକୁ ନେଇକି। ଦ୍ୱିତୀୟତଃ ଆମେ ଯଦି ଏଇ ମାମଲା କଥା କହିବା, ନିହାତି ଭାବେ ଅତି ସଙ୍ଗୀନ ମାମଲା, କାରଣ ଭିଜିଲାନ୍ସ ବିଭାଗ ତାଙ୍କୁ ଯେତେବେଳେ ରେଡ୍ ହ୍ୟାଣ୍ଡେଡ ସକାଳେ ଧରିଥିଲା, ତାଙ୍କ ପାଖରୁ 4,56,000 ଟଙ୍କା ନଗଦ କ୍ୟାଶ ମିଳିଥିଲା ଏବଂ ଘରେ ରେଡ୍ ବେଳେ ନିମାପଡା ତାଙ୍କ ଯୋଉ ସରକାରୀ ବାସଭବନ ରେଡ୍ରୁ ମଧ୍ୟ 50,000 ଟଙ୍କା ମିଳିଥିଲା। ସିଡିଏ ରେଡ୍ ତାଙ୍କ ଘରେ ଚାଲିଛି, ଆମେ ସେଠିକି ମଧ୍ୟ ଯାଇଥିଲୁ, କିନ୍ତୁ ତାଙ୍କ ପତ୍ନୀ କିଛି ବି କହିବାକୁ କଟକରେ ଏଠି ତାଙ୍କର ମନା କରିଦେଲେ। ଭିଜିଲାନ୍ସ ବିଭାଗର ଅଧିକାରୀ ମାନେ ଆମେ ରେଗୁଲାର ଟଚ୍ ରହୁଛୁ, ତାଙ୍କ କହିବା ମୁତାବକ ବହୁତ କିଛି ତଥ୍ୟ ମିଳିବାର ଅଛି ଏବଂ ଏତିକି ତଥ୍ୟ ଯାହା ମିଳିଛି ଏତିକି ହିଁ ବୟାନ କରୁଛି ଯେ ରାମଚନ୍ଦ୍ର ଜେନାଙ୍କର ଅର୍ଥ କାରବାର ବା ବେଆଇନ ଅର୍ଥ କାରବାରର ସୀମା ସରହଦ କିଛି ନଥିଲା। ତେଣୁ ଅନୁମାନ କରାଯାଉଛି ହୁଏତ ଆଜି।
ଆଚ୍ଛା ନଭେଶ, ତହସିଲଦାରଙ୍କ ଭାଇ ମିଡିଲମ୍ୟାନ୍ ସାଜିଥିଲେ ବୋଲି କଥା କୁହାଯାଉଛି ଏବଂ ତାଙ୍କ ଜରିଆରେ ହିଁ ଅର୍ଥ କାରବାର ଚଳାଇଥିଲେ ତହସିଲଦାର, ଯୋଉଠି ଜାଲ ଡକୁମେଣ୍ଟ ଦେଇଥିଲେ ଏବଂ ପାନ କାର୍ଡ ହାସଲ କରିଥିଲେ ଏଇ ୫ଟି ପାନ କାର୍ଡ। ବର୍ତ୍ତମାନ ତାଙ୍କ ଭାଇଙ୍କୁ ବି ସ୍କାନରକୁ ଅଣାଯିବ କି ନାହିଁ, ଭିଜିଲାନ୍ସ ତାଙ୍କୁ ଜେରା କରିବ କି ନାହିଁ?
ଦେଖନ୍ତୁ, ତାଙ୍କ ଭାଇ ବର୍ତ୍ତମାନ ଭିଜିଲାନ୍ସ ଡିଟେନ୍ କରିସାରିଛି, ପଚରା ଉଚରା ତାଙ୍କୁ କରାଯାଉଛି। ଦୁଇ ଭାଇଙ୍କୁ ଅଲଗା ଅଲଗା ଭିନ୍ନ ଭିନ୍ନ ସ୍ଥାନରେ ପଚରା ଉଚରା କରାଯାଉଛି। ଆପଣ ଯାହା କହୁଥିଲେ, ଭିଜିଲାନ୍ସ ବିଭାଗ ମଧ୍ୟ ସେଇ କଥା ସ୍ପଷ୍ଟ କରିଛି ଯେ ଭାଇଙ୍କ ଜରିଆରେ ହିଁ ଏ ଅର୍ଥ କାରବାର ବା ବେଆଇନ ଅର୍ଥ କାରବାର ରାମଚନ୍ଦ୍ର ଜେନା କରିଥିଲେ। ତେବେ କେତେ ଦିନ ହେଲା କରିଥିଲେ ଏବଂ ଏଇ ଯୋଉ ଟଙ୍କା ଜବତ ହେଲା 4,56,000 ନଗଦ ତାଙ୍କଠୁ ମିଳିଥିଲା, ତାହା କୋଉ ସୂତ୍ରରୁ ସେ ଆଣିଥିଲେ? କାରଣ ଏକାଥରେ ଏକକାଳୀନ ଭାବେ ସେ ତହସିଲଦାର ଅଛନ୍ତି ଏବଂ ସବ ରେଜିଷ୍ଟ୍ରାର ମଧ୍ୟ ଅଛନ୍ତି, ଦୁଇ ଦୁଇଟି କହିବା ବହୁତ କ୍ଷମତାଶାଳୀ ପଦରେ ସେ ଅଛନ୍ତି, ତେଣୁ ନିଜ କ୍ଷମତାକୁ ଅପବ୍ୟବହାର କରି ସେ ଅର୍ଥ ରୋଜଗାର କରିଛନ୍ତି, ଏକଥା ସ୍ପଷ୍ଟ ହୋଇଛି। ଏଇଠୁ ଆଉ ଗୋଟେ ବଡ କଥା ରହିଲା, ତାଙ୍କ ପାଖରୁ ଆୟ ବହିର୍ଭୂତ ସମ୍ପତ୍ତି କେତେ ମିଳୁଛି।
କାରଣ ଯାହା ସ୍ଥିତି ବର୍ତ୍ତମାନ ରହିଛି, ଭିଜିଲାନ୍ସ ବିଭାଗ ଅନୁମାନ କରୁଛି 4ରୁ 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ୟାଙ୍କ ପାଖରେ ଠୁଳ ହେଇଥାଇପାରେ। କାରଣ କଟକ ସ୍ଥିତ ଯୋଉ ବାସଭବନ ରହିଛି, ସେଠି ଏବେ ବି ରେଡ୍ ଚାଲିଛି ଏବଂ ଆଡିସନାଲ ଏସପିଙ୍କର ନେତୃତ୍ୱରେ 7 ଜଣିଆ ଟିମ୍ ରେଡ୍ କରୁଛି। ରେଡ୍ ଲମ୍ବା ସମୟ ଧରି ଚାଲିବ। ହୁଏତ ଅନୁମାନ କରାଯାଉଛି ଆଜି ସନ୍ଧ୍ୟାରେ ଏ ନେଇକି ଭିଜିଲାନ୍ସ ବିଭାଗ ପକ୍ଷରୁ ବିଧିବଦ୍ଧ ସାମ୍ବାଦିକ ସମ୍ମିଳନୀ କରାଯାଇପାରେ। ଅନ୍ୟଥା ଆସନ୍ତାକାଲି ଦିନ 11ଟା ସୁଦ୍ଧା ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଭିଜିଲାନ୍ସ ବିଭାଗ ପୁରା ତଥ୍ୟ ରଖିବ ଯେ ରାମଚନ୍ଦ୍ର ଜେନାଙ୍କ ପାଖରୁ କଣ କଣ ସବୁ ମିଳିଛି ଏବଂ ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି।
ନିହାତି, ଏବଂ ପରବର୍ତ୍ତୀ ସମୟରେ ଯଦି ଭିଜିଲାନ୍ସର ସ୍କାନରକୁ ଆସୁଛନ୍ତି ତାଙ୍କର ସମ୍ପର୍କୀୟ, ନିକଟ ସମ୍ପର୍କୀୟ କିମ୍ବା ଅନ୍ୟ କେଉଁ କେଉଁ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି, ସେ ସବୁ ନେଇକି ମଧ୍ୟ ଭିଜିଲାନ୍ସ ତଦନ୍ତ କରିପାରେ। ବିସ୍ତୃତ ବିବରଣୀ ପରବର୍ତ୍ତୀ ସମୟରେ ଆସିଯିବ ସାମ୍ନାକୁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। କିନ୍ତୁ ବିଭିନ୍ନ ବ୍ୟାଙ୍କରେ ଜାଲି କେୱାଇସି ଦେଇ କାରବାର କରୁଥିଲେ ନିମାପଡ଼ା ତହସିଲଦାର ରାମଚନ୍ଦ୍ର ଜେନା ଏବଂ ଜଣଙ୍କ ପାଖରୁ ୫ଟି ପ୍ୟାନ୍ କାର୍ଡ ମିଳିବା ନିହାତି ଭାବରେ ଚାଞ୍ଚଲ୍ୟକର ଘଟଣା।